ଜୟ ଜଗନ୍ନାଥ ପିଲାମାନେ। ଚାଲନ୍ତୁ, ଆଜି ଆମେ ପଞ୍ଚମ ଶ୍ରେଣୀ ଆଦର୍ଶ ପ୍ରବେଶିକା ପରୀକ୍ଷା ନିମନ୍ତେ ଆଉ ଏକ ନମୁନା ସେଟ୍କୁ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ସମସ୍ତେ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅ, ସେସନ୍କୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଚାଲ ତାହେଲେ ଆଜି ଆମେ ଆଉ ଗୋଟେ ସେଟ୍କୁ, ନମୁନା ସେଟ୍କୁ ଆଲୋଚନା କରିବା, ଯାହାକି ତୁମର 9 ତାରିଖ ପରୀକ୍ଷାରେ ବହୁତ ହେଲ୍ପଫୁଲ୍ ହେବ। ଚାଲନ୍ତୁ ତାହେଲେ ଡେରି ନକରି ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖନ୍ତୁ, ଫାଷ୍ଟ ଇଂଲିଶ ଆମର ପଡ଼ିବ କେତେ? 15ଟା। ଫାଷ୍ଟ କ୍ୱେଶ୍ଚିନ୍ ଅଛି, "Who made a bun in the story The Little Round Bun?" କ'ଣ? Who made a bun in the story The Little Round Bun? ଆମେ କ୍ୱେଶ୍ଚିନ୍ଟାକୁ ବୁଝିବା। କିଏ ସେ ପିଠାଟିକୁ ତିଆରି କରିଥିଲେ? ଦ ଲିଟିଲ୍ ରାଉଣ୍ଡ ବନ୍ରେ କିଏ ସେ ପିଠାଟିକୁ ତିଆରି କରିଥିଲେ? ତାହେଲେ ପିଲାମାନେ ଆନ୍ସର୍ କୁହ, କ'ଣ ହେବ? କିଏ ସେ ପିଠାଟାକୁ କରିଥିଲା, ତିଆରି କିଏ କରିଥିଲେ? ଦ ଓଲ୍ଡ ଓମ୍ୟାନ୍। କିଏ? ଦ ଓଲ୍ଡ ଓମ୍ୟାନ୍ ହେଲା, ଦ ଓଲ୍ଡ ଓମ୍ୟାନ୍ କରିଥିଲେ। ତାର ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। As described in the poem Rain, the raindrops are not falling on the dash. ଆରେ ଯେଉଁ ରେନ୍ ଆମର କବିତାଟା ଯେଉଁ ପଢ଼ିଛୁ ଅଛି ପଞ୍ଚମ ଶ୍ରେଣୀରେ ରେନ୍, ସେଟାରେ ଆମର ରେନ୍ଟା କେଉଁଠି ପଡ଼ିନଥିଲା କହିଛି। ଆର୍ not falling କେଉଁଠି ପଡ଼ିନଥିଲା ରେ? ଦ ଚାଇଲ୍ଡ। ମନେ ରଖ, ଚାଇଲ୍ଡ ଉପରେ ପଡ଼ିନଥିଲା ହେଲା। ଦ ଚାଇଲ୍ଡ ହେଉଛି ସଠିକ୍ ଆନ୍ସର୍ ହେଲା। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। The little round bun dash a bear on the way and sang a song. The little round bun କ'ଣ? ମିଟ୍ ଏ ବିୟର ହେଲା, met a bear on the way and sang a song. ଦେଖିଲା ପରେ ଯାଇକି ସେ ସିନା ଗୀତ ଗାଇଲା ହେଲା, ବିୟରକୁ ଦେଖିଲା ପରେ। ଦେଖ ତାପରେ, ହ୍ୱାଟ୍ ମା ସାକ୍ଷାତ କଲା ପରେ। What made the frog proud in the story The Frog and the Crow? The Frog and the Crow ଯେଉଁ ଅଛି ଗପଟାରେ, କ'ଣ frog proud in the story? Frog କେଉଁଥିପାଇଁ ବେଶୀ ପ୍ରାଉଡ଼ କରୁଥିଲା ରେ, ଗର୍ବ କରୁଥିଲା ନିଜକୁ କ'ଣ ପାଇଁ? His big size ନା his beautiful face ନା his କ୍ଲେଭରନେସ୍ ନା his house in the pond? କ'ଣ ନା ସେ his big size, ସେ ବଡ଼ ଥିବାରୁ ହେଲା, ସିଏ ନିଜକୁ ଗର୍ବ କରୁଥିଲା। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। The sound of the frog is dash. ଆରେ ଫ୍ରଗ୍ କେମିତି ସାଉଣ୍ଡ କରେ ରେ? କ୍ରାକ୍, କ୍ରାକ୍, କ୍ରକ୍, କ୍ରକ୍ କି କ୍ରାକ୍? କ୍ରକ୍, ଏଇଟା D. 6. The poem Clouds is about the dash. କ'ଣ? ଏବାଉଟ୍ the white sleep ହେଉଛି, ହ୍ୱାଇଟ୍ ସିପ୍। କ'ଣ? ହ୍ୱାଇଟ୍ ସିପ୍। ମନେ ରଖ, ହ୍ୱାଇଟ୍ ସିପ୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। The clouds run away when. କ'ଣ? ଦ କ୍ଲାଉଡ୍ସ ରନ୍ ଆୱେ କେତେବେଳେ ଆସିଥିଲା ରେ? କେତେବେଳେ ଆସିଥିଲା? ଦ ୱିଣ୍ଡ ଷ୍ଟପ୍ ନା କେତେବେଳେ ଦୌଡ଼ୁଥିଲା? ଦ ୱିଣ୍ଡ ଷ୍ଟପ୍ ନା ଦ ୱିଣ୍ଡସ୍ ବ୍ଲୋ ନା the wind stand still, the raindrops fall? The winds blow. କ'ଣ? ଦ ୱିଣ୍ଡସ୍ ବ୍ଲୋ। 7 ନମ୍ବର। 8 ନମ୍ବର ଯିବା। Who are buzzing in the poem Wake Up Wake Up? ଆରେ ୱେକ୍ ଅପ୍ ୱେକ୍ ଅପ୍ କବିତାରେ କିଏ ବୁଜିଂ, ଗୁଣୁ ଗୁଣୁ କିଏ କରୁଥିଲା? The birds, the horse, the bees, the flies. କିଏ? ଦ ବିଜ୍। ବିଜ୍ ମାନେ ଗୁଣୁ ଗୁଣୁ କରନ୍ତି ନା, ମହୁମାଛି। When did Gandhiji come to Odisha for Padayatra? ଆରେ ପଦଯାତ୍ରା କରିବା ପାଇଁ ଗାନ୍ଧିଜୀ କେବେ ଯାଇଥିଲେ ଓଡ଼ିଶାକୁ? ନା 1930 ହେଲା। ଦେଖ, ଏଇଟା ହେଉଛି 1930 ମସିହାରେ ଯାଇଥିଲେ। Gandhiji dash very early in the morning. Gandhiji get up. କ'ଣ? Gandhiji get up. Raju in the story Raju and the Rooster lived with his dash. Raju ଯେଉଁ ରାଜୁ ଆଣ୍ଡ the roster ଯେଉଁ ଗପଟାରେ ରାଜୁ କାହା ସହିତ ରହୁଥିଲା ରେ? Parents, grandparents, parents and sister ନା ପ୍ୟାରେଣ୍ଟସ୍ ଆଣ୍ଡ ଗ୍ରାଣ୍ଡ ପ୍ୟାରେଣ୍ଟସ୍? କେଉଁଟା ହେବ ଆନ୍ସର୍? ନା ପ୍ୟାରେଣ୍ଟସ୍ ଆଣ୍ଡ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ହେଲା। ଦେଖ ତାପରେ ପରବର୍ତ୍ତୀ question. Who was very proud in the story The Frog and the Crow? ଆରେ ଯେଉଁ ଫ୍ରଗ୍ ଆଣ୍ଡ the କ୍ରୋରେ କିଏ ବେଶୀ ଗର୍ବ କରୁଥିଲା? ନା ଉପରେ କହିକି ଆସିଲେ କି ନାହିଁ, ସେ ବେଙ୍ଗ ବେଶୀ ଗର୍ବ କରୁଥିଲା। ଦ ଫ୍ରଗ୍, ବେଙ୍ଗ ବେଶୀ ଗର୍ବ କରୁଥିଲା ହେଲା। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ଦେଖ, ଗଣିତ ଅଛି। ତମେମାନେ ଗଣିତକୁ ମୋ ପାଖରୁ PDF ନେଇକି ଗଣିତ ତୁମେ 13ଟା ଯାକ କରିକି ମୋତେ ହ୍ୱାଟ୍ସଆପ୍ରେ ପଠାଇବ ହେଲା। ମୁଁ ତୁମର କ'ଣ ବିଜ୍ଞାନ ଡିସ୍କସନ୍ କରିଦେଉଛି ହେଲା। ସମସ୍ତେ ଏଇଟା ଦେଖିଥାଅ କ୍ୱେଶ୍ଚିନ୍, ଏମିତି କ୍ୱେଶ୍ଚିନ୍ ଆସିବ ହେଲା। ଦେଖ, ଏମିତି ସବୁ କ୍ୱେଶ୍ଚିନ୍ ଆସିବ। ତାହେଲେ ବିଜ୍ଞାନ ଆମେ ପଢ଼ିଦେବା। ହଁ, ଧନୁଷ୍ଟଙ୍କାର ନିରୋଧକ ଇଞ୍ଜେକ୍ସନର ନାଁ କ'ଣ? ସମସ୍ତେ କୁହ, ଧନୁଷ୍ଟଙ୍କାର ନିରୋଧକ ଇଞ୍ଜେକ୍ସନର ନାଁ କ'ଣ? କ'ଣ ରେ? ATS। ମନେ ରଖିଥାଅ, ATS। ATS ହେଉଛି ଏହାର ସଠିକ୍ ଆନ୍ସର୍ ହେଲା। ବାତ ଜ୍ୱର କେଉଁ ମଶା ମାଧ୍ୟମରେ ବ୍ୟାପିଥାଏ? ବାତ ଜ୍ୱର କାହା ଦ୍ୱାରା ବ୍ୟାପିଥାଏ ରେ? କ୍ୟୁଲେକ୍ସ ମଶା। ମନେ ରଖ, ମାଇ କ୍ୟୁଲେକ୍ସ ଦ୍ୱାରା ବାତ ଜ୍ୱର ହେଲା, ମାଇ କ୍ୟୁଲେକ୍ସ। କେଉଁ ପଦାର୍ଥ ଜୈବ ଅବନତିକ୍ଷମ, ମାନେ ଆଉ ଥରେ ବ୍ୟବହାର କରିହେବ? କେଉଁଟା? କାଚ କପ୍, ଭଙ୍ଗା ପ୍ଲାଷ୍ଟିକ୍ ସ୍କେଲ୍, ପ୍ଲାଷ୍ଟିକ୍ ବୋତଲ, ଚିରା କାଗଜ। ପ୍ଲାଷ୍ଟିକ୍ ବୋତଲ। କ'ଣ? ପ୍ଲାଷ୍ଟିକ୍ ବୋତଲ ହେଲା।
ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା, ସୁନାମି କିପରି ଆସିଥାଏ? ସୁନାମି କିପରି ହେଇଥାଏ ନା ସମୁଦ୍ରରେ ଭୂକମ୍ପ ହେଲେ ସୁନାମି ଆସିଥାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା, କେତେବେଳେ ପାଟି ଦ୍ୱାରା ଶ୍ୱାସକ୍ରିୟା କରାଯାଏ? ଯେତେବେଳେ ଆମର ନାକରୁ ରକ୍ତ ବାହାରିବ, ସେତେବେଳେ ଆମେ ପାଟି ଦ୍ୱାରା ଶ୍ୱାସକ୍ରିୟା କରିପାରିବା। ବିଛା କାମୁଡ଼ିଲେ କ୍ଷତ ସ୍ଥାନରେ କ'ଣ କରାଯିବା ଉଚିତ? ନା ଆମେ ଚୂନ ପାଣିରେ ଧୋଇଦେବା ଉଚିତ। କ'ଣ? ଚୂନ ପାଣିରେ ଧୋଇଦେବା ଉଚିତ। ଆମ ଶରୀରର ସାଧାରଣ ତାପମାତ୍ରା କେତେ? 94.4 ଡିଗ୍ରୀ ନା 95 ଡିଗ୍ରୀ 5 ଡିଗ୍ରୀ ନା 98.4 ଡିଗ୍ରୀ ଫାରେନହାଇଟ୍ ନା 98.4? କ'ଣ? 98.4। ମନେ ରଖ, 98.4 ଡିଗ୍ରୀ, ସରି, 98.4, ସି ହେଉଛି ଆନ୍ସର୍, ଫାରେନହାଇଟ୍। ହେଁ, 98.4 ଏମିତି ଦେଇଥିବ, ଦେଖିକି ଭଲସେ। ଆଉ ଦେଖ, ତାରାପୁରଠାରେ କେଉଁ ଶକ୍ତି ଉତ୍ପାଦନ କେନ୍ଦ୍ର ଅଛି? ନ୍ୟୁକ୍ଲିୟ। ସମସ୍ତେ ମନେ ରଖ, ତାରାପୁରଠାରେ ନ୍ୟୁକ୍ଲିୟ ଶକ୍ତି କେନ୍ଦ୍ର ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା, ଡାଲି ଜାତୀୟ ଉଦ୍ଭିଦର କେଉଁ ଅଂଶରେ ଯବକ୍ଷାରଜାନ ସଞ୍ଚିତ ହୋଇଥାଏ? ମୂଳରେ। ହେଲା, କେଉଁଠି? ମୂଳରେ। ମନେ ରଖିଥାଅ, ମୂଳରେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା, ଭାରତ ସରକାର କେଉଁ ମସିହାରେ କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଗଠନ କରିଥିଲେ? ନା 1984 ମସିହାରେ। ହେଲା। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା, କେଉଁ ପ୍ରତିଷେଧକ ଟୀକା ଦ୍ୱାରା ଶିଶୁଙ୍କଠାରେ ଡିପ୍ଥେରିଆ, ଲହରା କାଶ, ଧନୁଷ୍ଟଙ୍କାର ରୋଗ ପ୍ରତିରୋଧ ଶକ୍ତି ସୃଷ୍ଟି ହୋଇଥାଏ? ହେଲା, କେଉଁ ଟୀକାଟା ନେବା ଦ୍ୱାରା ଏଗୁଡ଼ା ହେଇନଥାଏ ରେ? ନା ହେପାଟାଇଟିସ୍ ନା ଡିପିଟି? ହେପାଟାଇଟିସ୍। ହେଲା, ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍, ଜୀବଜଗତ ବଞ୍ଚି ରହିବା ପାଇଁ ମୁଖ୍ୟତଃ କେଉଁ ଜଳ ଉପରେ ନିର୍ଭର କରିଥାଏ? ଭୂପୃଷ୍ଠ ଆଉ ଭୂ ଆଭ୍ୟନ୍ତର ଜଳ ଉପରେ। ହେଲା, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା, କେଉଁଠି ଏକ ଅସରନ୍ତି ଶକ୍ତିର ଉତ୍ସ? କେଉଁଟା ସରିବ ନାହିଁ? ଅସରନ୍ତି ଶକ୍ତିର ଉତ୍ସ କେଉଁଟା? ଅସରନ୍ତି ଶକ୍ତିର ଉତ୍ସ କେଉଁଟାରେ? ସୂର୍ଯ୍ୟାଲୋକ। ହେଲା ନା ନୁହଁ କହିଛି, କେଉଁଟା ନୁହଁ? କେଉଁଟା ନୁହଁ? ସେଟା ହେବ କେଉଁଟା? ନ୍ୟୁକ୍ଲିୟ। ପ୍ରତିବର୍ଷ ବନ ମହୋତ୍ସବ କେବେ ପାଳନ କରାଯାଏ ରେ? ପ୍ରତିବର୍ଷ ଜୁଲାଇ ମାସ ପ୍ରଥମ ସପ୍ତାହରେ ବନ ମହୋତ୍ସବ ପାଳନ କରାଯାଏ। ତାପରେ ଦେଖ, କେଉଁଟି ଅନ୍ୟ ତିନି ଗୋଟି ଠାରୁ ଭିନ୍ନ? କେଉଁଟା ଅନ୍ୟ ତିନିଟା ଠାରୁ ଭିନ୍ନ? କର୍କଟ କ୍ରାନ୍ତି, ମକର କ୍ରାନ୍ତି, ପ୍ରଧାନ ମଧ୍ୟ ଦିନରେଖା ନା ବିଷୁବ ରେଖା? କେଉଁଟା? ସମସ୍ତେ ମନେ ରଖ, କେଉଁଟା? ପ୍ରଧାନ ମଧ୍ୟ ଦିନ ରେଖା ଅଲଗା। ହେଲା, କେଉଁ ନଦୀ କୂଳରେ ବିଶ୍ୱବିଖ୍ୟାତ ତାଜମହଲ ଅବସ୍ଥିତ? ସମସ୍ତେ ମନେ ରଖ, ଯମୁନା ନଦୀ କୂଳରେ ବିଶ୍ୱବିଖ୍ୟାତ, ହେଲା, ବିଖ୍ୟାତ ତାଜମହଲ ଅବସ୍ଥିତ। ଭାରତ କେଉଁ ଦ୍ରବ୍ୟଟିକୁ ବିଦେଶରୁ ଆମଦାନୀ କରିନଥାଏ? କେଉଁଟା କରିନଥାଏ? ଚାଟା କରିନଥାଏ। ହେଲା, ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍, 44 ନମ୍ବର, ଭାରତର ସଂସଦ କାହାକୁ ନେଇ ଗଠିତ? ହେଲା, ରାଷ୍ଟ୍ରପତି, ରାଜ୍ୟସଭା, ଲୋକସଭା, ଉପରାଷ୍ଟ୍ରପତି। ରାଜ୍ୟସଭା, ଲୋକସଭା। ମନେ ରଖ, ରାଜ୍ୟସଭା ଆଉ ଲୋକସଭାକୁ ନେଇକି ଗଠିତ। ରାଜ୍ୟସଭା ଆଉ ଲୋକସଭାକୁ ନେଇକି ଗଠିତ। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା, କେଉଁ ରାଜ୍ୟର ଲୋକମାନେ ଖାସି ଭାଷା କୁହନ୍ତି? କେଉଁ ଭାଷାରେ, କେଉଁ ରାଜ୍ୟର ଲୋକମାନେ ଖାସି ଭାଷା କୁହନ୍ତି? ସମସ୍ତେ ମନେ ରଖ, ମେଘାଳୟ। କେଉଁଠି? ମେଘାଳୟ। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା, କେଉଁ ଜାତୀୟ ରାଜପଥଟି ଓଡ଼ିଶା ମଧ୍ୟ ଦେଇ ଯାଇନାହିଁ? ହେଲା, କେଉଁଟା? 6 42 43 ଯାଇଛି। ଜାତୀୟ ରାଜପଥ 2 ଦେଇକି ଯାଇନି, 2 ଯାଇନାହିଁ। ହେଲା, ମନେ ରଖ, 2 ଯାଇନାହିଁ। 47, ନିମ୍ନୋକ୍ତ ଯୋଡ଼ି ମଧ୍ୟରୁ ମେଳ ନାହିଁ। କେଉଁଟା? ବାହାଇ ମନ୍ଦିର ଚେନ୍ନାଇରେ। ଏଇଟା ଭୁଲ ଦେଇଛି, ବାହାଇ ମନ୍ଦିର ଚେନ୍ନାଇରେ ନୁହଁ, ଭୁଲ ଦେଇଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା, ସାଧାରଣତଃ ରାଜ୍ୟ ମନ୍ତ୍ରିମଣ୍ଡଳ କାର୍ଯ୍ୟକାଳ କେତେ ବର୍ଷ? କେତେ ବର୍ଷ? 5 ବର୍ଷ। କେତେ ବର୍ଷ? 5 ବର୍ଷ। ହେଲା, କେଉଁ ବନ୍ଦରଟି ଭାରତର ପୂର୍ବ ଉପକୂଳ ଅନ୍ତର୍ଗତ ନୁହେଁ? କେଉଁ ବନ୍ଦରଟା ଭାରତର ପୂର୍ବ ଉପକୂଳ ନୁହେଁ? ଆଲପୁଜା, ନାଗାପଟ୍ଟିନମ, ବିଶାଖାପାଟଣା। ବିଶାଖାପାଟଣା ଆଉ କ'ଣ? ବିଶାଖାପାଟଣା, ଆଲବୁଜା। କ'ଣ? ଆଲବୁଜା ହେଉଛି ଏହାର ସଠିକ୍ ଆନ୍ସର୍। ହେଲା, କ'ଣ? ଆଲବୁଜା ଏହାର ସଠିକ୍ ଆନ୍ସର୍। ତାପରେ ଦେଖ, ଚଣ୍ଡିଗଡ଼ର ପ୍ରସ୍ଥାନ ଉଦ୍ୟମ କିଏ ନିର୍ମାଣ କରିଥିଲେ? ଏଇଟା ମନେକର ନେକଚାନ୍ଦ। କିଏ? ନେକଚାନ୍ଦ। ନେକଚାନ୍ଦ। ହେଲା, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା, 51, ଶିଳ୍ପ ତାର ଅବସ୍ଥିତି ଦୃଷ୍ଟିରୁ କେଉଁଟି ଠିକ୍? ହେଲା, କେଉଁଟି ଠିକ୍ ନୁହେଁ? ହେଲା, ରେଶମ ଲୁଧିଆନାରେ ନୁହେଁ, ଏଇଟା ଭୁଲ ଦେଇଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା, କେଉଁ ଦ୍ରବ୍ୟଟି ଆମେ ବିଦେଶରୁ ଆମଦାନୀ କରିଥାଉ? କେଉଁଟା ଆମେ ବିଦେଶରୁ ଆମଦାନୀ କରିଥାଉ? ନା କାଗଜ। ହେଲା, କାଗଜ ହେଉଛି ଏହାର ସଠିକ୍ ଆନ୍ସର୍। ହେଲା, ତାହେଲେ ଏବେ ଆମର 52ଟା କ୍ୱେଶ୍ଚିନ୍ ଡିସ୍କସନ୍ ହେଇଗଲା। ହେଲା, ଆଉ ସମସ୍ତେ 13ଟା ଯେଉଁ ଗଣିତ ଅଛି, ସମସ୍ତେ PDFକୁ ନେଇକି ସମସ୍ତେ ଗଣିତ କରିଦେବ। ହେଲା, ନିଜେ ନିଜେ କରିବ, ଗଣିତ ବାହାର କରିଦେବ ନିଜେ ନିଜେ। ହେଲା, ଆଉ ଆଜିର କ୍ଲାସ୍ କେମିତି ଲାଗିଲା ସମସ୍ତେ ଗୋଟେ ଗୋଟେ କମେଣ୍ଟରେ କହିବ। ଏତିକିରେ ରହୁଛି, ଜୟ ଜଗନ୍ନାଥ।